ଛତ୍ରୀ ପରଶୁରାମ। ପୁତ୍ର ମେଘନାଦ ହାଉଚରେ ହାଉଚ ମାରିବେ ମରୁତି ଅଳା ପିଉଳା ଶିଶୁମୁନା ବାସୁକି ଭେଦି।
ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ଏବଂ ସେହି ଜନ୍ମବିଧି ଶ୍ରୀମନ୍ଦିରରେ ମଧ୍ୟ ପରିପାଳିତ ହୋଇଥାଏ। ତେଣୁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରୁ ମହାପ୍ରଭୁଙ୍କର ଏଇ ରାମ ଜନ୍ମଠାରୁ ରାମଲୀଳା ନୀତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏଇ ରାମଲୀଳା ଯେଉଁ ନୀତି ତାହା କେବଳ ଶ୍ରୀମନ୍ଦିରରେ ନୁହେଁ ଏବଂ ଶ୍ରୀମନ୍ଦିରକୁ ଆଧାର କରି ଯେଉଁ ପାର୍ଶ୍ୱବର୍ତ୍ତୀ 7ଟି ସାହି, ପ୍ରାଚୀନ ସାହି ରହିଛନ୍ତି, ସେ ସାହିମାନଙ୍କ ମଧ୍ୟରୁ ମଧ୍ୟ ଏହି ଲୀଳାକୁ ପରିବେଷିତ କରାଯାଇଥାଏ। ମହାପ୍ରଭୁଙ୍କର ଜନ୍ମଲୀଳା, ମହାପ୍ରଭୁଙ୍କର ବିବାହ ଲୀଳା, ମହାପ୍ରଭୁଙ୍କର ବନବାସ ଲୀଳା ଏବଂ ମାୟା ରାବଣ ବଧ, ତା ସହିତ ପରଶୁରାମ ଲୀଳା ଏବଂ ରାବଣ ବଧ ଲୀଳା, ସେତୁବନ୍ଧ ପ୍ରତିଷ୍ଠା ଲୀଳା, ଏସବୁ ଲୀଳା ବିଭିନ୍ନ ସାହିମାନଙ୍କରୁ ପ୍ରଦର୍ଶିତ ହୋଇଥାଏ। ସାହିର ଭେଣ୍ଡିଆମାନେ ଏହି ସମୟରେ ମହାପ୍ରଭୁଙ୍କର ଏଇ ତ୍ରେତା ଯୁଗର ଯେଉଁ ଲୀଳା, ସେ ଲୀଳାକୁ ସେମାନେ ପ୍ରଦର୍ଶନ କରିଥାନ୍ତି। ଏଥିସହିତ ଶାହି ଯାତ ବାହାରେ ଏବଂ ଏହି ଶାହି ଯାତରେ ଠାକୁରମାନଙ୍କ ସହିତ ବା ସେ ଲୀଳା ସହିତ ନାଗାମାନେ ବାହାରନ୍ତି।